ଯେତେବେଳେ ନୂଆ ନୂଆ ମୁଁ ବାହା ହେଇକି ଆସିଲି, ସେତେବେଳେ ଏତେ ରିଏଲାଇଜ ଫ୍ୟାମିଲିର ମିନିଂଟା କ'ଣ ଏତେ ବୁଝିପାରୁନଥିଲି। ମାନେ ବୁଝିପାରୁନଥିଲି ମାନେ ସେ ବୟସଟା ବି ହେଇନଥିଲା ସେତେ ବୁଝିବା ଜିନିଷ। ମୁଁ ଆଗେ କାହା ସହିତ ବିଲକୁଲ ବି ଲାଗେନି କି ଲାଗିଲେ ମୁଁ ଜମା ଛାଡ଼ିକି ଆସେନି କି ମୋ ସ୍ୱାଭିମାନକୁ ମୁଁ କୋଉଠି ବିକ୍ରି କରିପାରିବିନି। ପ୍ରାଉଡ ବି ଫିଲ୍ କରୁଛନ୍ତି, ଯାହା ହଉ ମୋ ବୋହୂକୁ ସମସ୍ତେ ଚିହ୍ନୁଛନ୍ତି ଆଉ ତା ପରିଚୟରେ ଆମେ ବି ସମସ୍ତେ ଚିହ୍ନା ହଉ। ମୁଁ ନିଜେ ହିଁ କଣ୍ଟେଣ୍ଟ କ୍ରିଏଟର ଆଉ ନିଜେ ଏଡିଟ୍ କରେ, ନିଜେ ସୁଟ୍ କରେ। ମୋ ସ୍କିନ୍ଟା ଏତେ ସେନ୍ସିଟିଭ, ଯଦି ଲାଇଟ୍ ପଡ଼ିବ ନା, ସେ ପୁରା ଟମାଟର ଭଳିଆ ଏମିତି ରେଡ୍ ରେଡ୍ ହେଇଯିବ। ମୁଁ ମୋ ବାପା ମାଙ୍କ ସହିତ ମୋର ଯୁକ୍ତି ହୁଏ, ଝଗଡ଼ା ହୁଏ, ମୁଁ 7-8 ଦିନ 15 ଦିନ କଥା ହୁଏନି। ସେମିତି ସେମ୍ ଜିନିଷ ମୁଁ ସବୁବେଳେ କଣ୍ଟିନ୍ୟୁ କରିଛି। ମାନେ ମୋ ଶାଶୁ ଶ୍ୱଶୁରଙ୍କ ସହିତ ବି ମୋର, ଡାଡି ଏଇଟା ହବନି ମାନେ ହବନି, ତମେ ଏଇଟା କରନି, ଜିଦ୍ଦି କରିବି। ମୋ ଶାଶୁଙ୍କୁ ବି ସେମିତି, କଣ ଏଇଟା ହେଲାନି, କାହିଁ ଏମିତି ହେଲାନି, ମୁଁ କହିବି। ମୁଁ ମୋ ନିଜକୁ ନିଜେ ଝିଅ ଭଳିଆ ହିଁ ମାନେ ପ୍ରିଟେଣ୍ଡ କରେ ତାଙ୍କ ଆଗରେ, ଯୋଉ ପାଇଁ କି ଝିଅ ଭଳିଆ ହିଁ ରହିଛି ଆଉ ଝିଅ ଭଳିଆ ଗେହ୍ଲା ବି କରେ। ଆଉ ଆଜି ଯୋଉ ଲୁହ ବାହାରୁଛି ସେଥିପାଇଁ ବି ଆଉ ଗେହ୍ଲା ବି କରେ, ଗାଳି ବି କରେ। ଆମ ବଣ୍ଡିଙ୍ଗ ବହୁତ ଭଲ।
ଆପଣ କହିପାରିବେ ଯେ ଯେତେବେଳେ ଜଣେ ବୋହୂ ଆଉ ଶାଶୁ ଶ୍ୱଶୁରଙ୍କ ସମ୍ପର୍କ କେମିତି ହବା ଦରକାର, ଯୋଉଥିପାଇଁ ଆଖିରୁ ଲୁହ ଆସିପାରିବ?
ହଁ, ମାନେ ମୁଁ ଏଇଟା କହିବି, ମାନେ ଏଇଟା ତ ମୋ ଲାଇଫର ଏଜ୍ ହେଲା ପରେ ଗୋଟେ ମୁଁ ନିଜେ ନିଜେ ରିଏଲାଇଜ କରୁଛି। ଆଗେ ରିଏଲାଇଜ ଏତେ ନଥିଲା, because ଆମେ ତ ଯେତେବେଳେ ମା ବାପା ଆଉ ମୋ ଡାଡି ଆଉ ମମି ଆଉ ଇଏ ଥିଲେ, ଡାଡି ମମି ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଟ୍ୱିନ୍ସ, ମୁଁ ଦୁଇ ଜଣ ଜୁଡ଼ୁଆ ଭଉଣୀ ଆଉ ମୋ ଭାଇ, ତ ଆମେ ଏତିକି ଫ୍ୟାମିଲି ଭିତରେ ଯେତେବେଳେ ନୂଆ ନୂଆ ମୁଁ ବାହା ହେଇକି ଆସିଲି, ସେତେବେଳେ ଏତେ ରିଏଲାଇଜ ଫ୍ୟାମିଲିର ମିନିଂଟା କ'ଣ ଏତେ ବୁଝିପାରୁନଥିଲି। ମାନେ ବୁଝିପାରୁନଥିଲି ମାନେ ସେ ବୟସଟା ବି ହେଇନଥିଲା ସେତେ ବୁଝିବା ଜିନିଷ। ଧୀରେ ଧୀରେ ବୁଝିଲି, ରିଏଲାଇଜ କଲି। ମୁଁ ନିହାତି ସମସ୍ତଙ୍କୁ କହିବି ଏ ଥ୍ରୋରେ କି ସମସ୍ତେ ଜୀବନ ତ ବହୁତ କମ୍, ମାନେ ଲୋକମାନେ ଆମେ ଆଜି ଅଛେ, କାଲି କାହାର କଣ ହେଇଥିବ କଣ ଆମେ ଜାଣିପାରିବାନି, ବଟ୍ ସମସ୍ତେ ଭଲରେ ଶାନ୍ତି। ଆଜିକାଲି ଯାହା ହେଲାଣି କି ଏଇଠି ଯାଉ ଯାଉ କାହାର ଆକ୍ସିଡେଣ୍ଟ ହେଇଯାଉଛି, କଣ ହଉଛି ଆମେ ଜାଣିପାରୁନେ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ବଣ୍ଡିଙ୍ଗ ଭଲ ରଖନ୍ତୁ। ଆଉ ମୋର ଗୋଟେ ପଲିସି, ମାନେ ମୁଁ ସମସ୍ତଙ୍କୁ କୁହେ, ମୁଁ ଆଗେ କାହା ସହିତ ବିଲକୁଲ ବି ଲାଗେନି କି ଲାଗିଲେ ମୁଁ ଜମା ଛାଡ଼ିକି ଆସେନି କି ମୋ ସ୍ୱାଭିମାନକୁ ମୁଁ କୋଉଠି ବିକ୍ରି କରିପାରିବିନି। ତ ମୁଁ ସେଇ ଟାଇପର ଝିଅ ଆଉ ମୁଁ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ। ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି ହଉଛି ମୋର ସବୁ କିଛି। ମୁଁ କୁଆଡେ ତ ଯିବାକୁ ବି ପସନ୍ଦ କରେନି, ଏଇ ଘର ହଉଛି ମୋର ସବୁ କିଛି। ଏଇଠି ମଲେ ବି ଏଇଠୁ ହିଁ ଯିବି।
ଭିଡିଓରେ ଶ୍ୱଶୁରଙ୍କ ସହିତ, ବାବାଙ୍କ ସହିତ ଲୋକମାନେ ଅଧିକ ପସନ୍ଦ କରନ୍ତି।
ଆକ୍ଚୁଆଲି ମାନେ ଦି ଚାରିଟା ଭିଡିଓ ଅଛି ଯୋଉଥିରେ କି ବହୁତ ଭାଇରାଲ ଗଲା ସେ ଭିଡିଓ, ଆଉ ଲୋକମାନେ ମୋ ଶ୍ୱଶୁରଙ୍କୁ ବହୁତ, ମାନେ ମତେ ଯେମିତି ଚିହ୍ନନ୍ତି ତାଙ୍କୁ ବି ସେମିତି ଚିହ୍ନନ୍ତି। ଆପଣଙ୍କ ବୋହୂ ଭିଡିଓ ବନାନ୍ତି ନା, ତାଙ୍କୁ ପଚାରନ୍ତି ସମସ୍ତେ, ସେ ଯୋଉ ଡ୍ରେସଟା ପିନ୍ଧିଥିଲେ କୋଉଠୁ ଆଣିଥିଲେ, କୋଉ ଅନଲାଇନ କି କଣ? ମୋ ଶ୍ୱଶୁର ଆସି ମତେ ପଚାରିବେ, ଆରେ ସେ ଯୋଉ ଡ୍ରେସଟା ପିନ୍ଧିଥିଲେ ଏ ଭିଡିଓରେ, ସେ ଡ୍ରେସଟା କୋଉଠୁ ଆଣିଥିଲୁ, ଅନଲାଇନ ନା ଅଫଲାଇନ? ତାପରେ ବହୁତ ତାଙ୍କୁ ତ ସମସ୍ତେ ଲୋକ ଚିହ୍ନୁଛନ୍ତି। ଏବେ ତ ସେ ବହୁତ ଖୁସି, ପ୍ରାଉଡ ବି ଫିଲ୍ କରୁଛନ୍ତି, ଯାହା ହଉ ମୋ ବୋହୂକୁ ସମସ୍ତେ ଚିହ୍ନୁଛନ୍ତି ଆଉ ତା ପରିଚୟରେ ଆମେ ବି ସମସ୍ତେ ଚିହ୍ନା ହଉଛୁ କି ଲୋକ ଆମକୁ ଭଲ ପାଉଛନ୍ତି। ବହୁତ ଖୁସି ସିଏ, ସେ ବହୁତ ପ୍ରାଉଡ ଫିଲ୍ କରନ୍ତି।
ମ୍ୟାଡାମ, ଯେତେବେଳେ ଆପଣ ବାପାଙ୍କୁ କୁହନ୍ତି, ବାବା ଆଜି ଗୋଟେ ଭିଡିଓ କରିବା, ଜଲ୍ଦି ରାଜି ହେଇଯାଆନ୍ତି ନା ମନା?
ପୁରା ପୁରା, ମାନେ ଆଉ କୁହନ୍ତୁନି, ସିଏ ନିଜେ କହନ୍ତି, ମାରେ ଆମେ ଏଇ କଣ୍ଟେଣ୍ଟ ଆଜି ବନେଇବା, ଏମିତି କରିବା ଆଉ ସେ କରିବା। ଆଉ ମାନେ ସେ ସବୁ ଯେତେ କଣ୍ଟେଣ୍ଟ ମୋର ଦେଖିବେ, ସବୁ ରାଣ୍ଡମଲି ମାନେ ସୁଟ୍ ହେଇଥିବ। ଡାଡି ଆଣୁଥିବେ, ମୁଁ କ୍ୟାମେରାରେ କିଛି ସୁଟ୍ କରୁଥିବି, ସାଙ୍ଗେ ସାଙ୍ଗେ ସେଟାକୁ ମୁଁ କ୍ୟାପଚର କରିନିଏ, ମତେ ଦେବେ କି ନିଏ। ସେ ସେଠୁ ପୁରା ଦୂରରୁ ଆସିବେ, ମତେ ଗେଟ୍ ପାଖରୁ କହିବେ, ଗୁଲୁ ଗୁଲୁ। ମତେ ଆକ୍ଚୁଆଲି ଘରେ ଗୁଲୁ ବୋଲି ନାଁ ଡାକନ୍ତି। ମୋ ହଜବେଣ୍ଡ ଗୁଲୁ ଡାକୁଥିଲେ, ତ ସେଇ ନାଁଟା ମୋର ହେଇଯାଇଛି ଘରେ। ସେ ଡାକିବେ କି ଗୁଲୁ ନିଏ, ମାନେ କିଛି ନେଇକି ଆସିଥିବେ, ସବଜି ହଉ କି ନନଭେଜ ହଉ, ତ ମୁଁ ସେଇଟା କ୍ୟାମେରା ବୁଲେଇଦେବି, ବାସ୍ ଯିବି ଆଣିକି ଆସିବି। ସେଇଟା ହିଁ ରହେ ମୋ କଣ୍ଟେଣ୍ଟରେ। ଆଉ ସେଥିପାଇଁ ତାଙ୍କୁ ବହୁତ ଲୋକ ଜାଣନ୍ତି ସବୁ ସେ ସବୁ ଜିନିଷରେ କି ହଁ, ମାନେ ମୋ ଶ୍ୱଶୁରଙ୍କ ସହିତ ଭିଡିଓ କରେ ବୋଲି। ବହୁତ ବହୁତ, ମାନେ ମୋ ଶାଶୁ ଶ୍ୱଶୁର ଦି ଜଣ ବହୁତ ସପୋର୍ଟିଭ, ବହୁତ ସପୋର୍ଟ କରନ୍ତି। ମାନେ କୋଉ ଜିନିଷ ଏମିତି ନାହିଁ କି ହଁ ମୁଁ ଏଇଟା ଆଜି କରିବି, ଏଇଟା କରିବାର ଅଛି, ଠିକ ଅଛି, କେବେ କୋଉ କଥା ମାନେ କୋଶ୍ଚିନ୍ ଆଉ ଦ୍ୱିତୀୟ କୋଶ୍ଚିନ୍ ନାହିଁ।
କୁହନ୍ତି ଯେ ଶାଶୁ ଘରକୁ ଗଲା ପରେ ଆମ ଲାଇଫ ସ୍ପଏଲ ହେଇଯାଏ, ଆମେ କିଛି କରିପାରିବୁନି, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ବୁଝାମଣା ହଉଛି ସବୁବେଳେ, କାହିଁକି ନା ଯେତେବେଳେ ଆମେ ନୂଆ ନୂଆ ବି ଆମକୁ ଅନବର୍ନ ହଉଥିଲା, ନୂଆ ନୂଆ ଆମେ ଆମ କମ୍ୟୁନିକେସନଟା ଠିକ ରହୁନଥିଲା। ଆମେ ଭାବୁଥିଲୁ, ମୁଁ ମିଛ କହିବିନି, ଆକ୍ଚୁଆଲି ପ୍ରାକ୍ଟିକାଲ କଥା ଯୋଉଟା ସେଇଟା କହିବା ପାଇଁ ଚାହିଁବି, ନୂଆ ନୂଆ ଆମ ଭିତରେ କମ୍ୟୁନିକେସନର ବହୁତ ଗ୍ୟାପ୍ ରହୁଥିଲା, କାହିଁ ଆମେ ମମି କଣ ଚାହୁଁଛନ୍ତି, ମୁଁ କଣ ଚାହୁଁଛି, ସେଟା ଆମେ ଜାଣିପାରୁନଥିଲୁ।
କି ମୋ ଶ୍ୱଶୁର କଣ କହିଛନ୍ତି କି ମୁଁ କଣ କହିଛି, ସେଟା ଆମେ ଜାଣିପାରୁନଥିଲୁ। ବଟ୍ ନୂଆ ନୂଆ ଆମକୁ ଟିକେ ଲାଗୁଥିଲା ଇଏ ମାନେ ଆମ ନିଜକୁ ନିଜ ଭିତରେ ଆଡଜଷ୍ଟ ହେବା ପାଇଁ, ଯେମିତି ଗୋଟେ ନୂଆ କିଛି ପିନ୍ଧନ୍ତୁ, ନୂଆ କିଛି ଚପଲ ପିନ୍ଧନ୍ତୁ, ଦାଗ ହବ, ଫଟକା ହବ, ସେଇ ଟାଇପର ଜିନିଷଟେ। ଲାଇଫ ପୁରା ସେମ୍ ସେଇ ଟାଇପର। ମାନେ ଆମକୁ ନୂଆ ନୂଆ ଗୋଟେ ରିଲେସନରେ ବାନ୍ଧି ହେଇକି ରହିବା, ସମସ୍ତଙ୍କ ସହିତ ଚଳିକି ରହିବା ବହୁତ ଟିକେ ଲାଗିବ। ତାପରେ ଅଟୋମେଟିକ ଆପଣ ଯେତେବେଳେ ଜାଣିଯିବେ ଜଣଙ୍କର ନେଚର ଏଇଭଳିଆ, ଜଣେ ଏଇ ଜିନିଷଟା ଚାହେଁ, ଜଣେ ଏଇ ଜିନିଷରେ ଖୁସି ହବ, ସେଇ ଟାଇପର ହିଁ ଲାଇଫ ଚାଲିବ। ଆଉ ସେଥିରେ କିଛି ନାହିଁ। ବହୁତ ଭଲ ଆମର ବଣ୍ଡିଙ୍ଗ ଆଉ ବହୁତ ଭଲ ସପୋର୍ଟିଭ। ମାନେ ମୁଁ ତ ବହୁତ ଖୁସି ଅଛି ମୋ ଶାଶୁ ଶ୍ୱଶୁରଙ୍କୁ ପାଇକି।
ତେବେ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହିଁବୁ ଯେ ଆପଣ ଯଦି ଦେଖିବେ, ଭିଡିଓରେ ବହୁତ ଲାଇକ୍ ଆସିଥାଏ, ବହୁତ ପଜିଟିଭ କମେଣ୍ଟ ମଧ୍ୟ ରହିଥାଏ। ତେବେ ଆପଣଙ୍କୁ କଣ ଲାଗେ ଯେ ଆପଣଙ୍କ ରେସିପି ପାଇଁ ଲୋକମାନେ ଆପଣଙ୍କର ଭିଡିଓକୁ ପସନ୍ଦ କରୁଛନ୍ତି କି ଆପଣଙ୍କ ପାଇଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମାନେ ରେସିପିଟା ତ ସମସ୍ତେ ବନେଇବେ, ସେମିତି ନାଇଁ। ରେସିପି ଥୋଡ଼ି ମୁଁ ଜନ୍ମ ହେଇଛି ପେଟରୁ, ମା ପେଟରୁ ଶିଖିକି ଆସିଛି। ରେସିପିଟା ନର୍ମାଲି ବହୁତ, ଆମେ ତ କିଛି ଛେଡ଼ଖାନି କରିପାରିବାନି। ଯେମିତି ଆମର କ୍ଷୀର ପୋଡ଼ପିଠା ହଉଛି ଆମ ଟ୍ରାଡିସନାଲ ଖାଇବାକୁ, ଆମେ କିଛି କରିପାରିବାନି ରେସିପିରେ। ବଟ୍ ଆମେ କିଏ କୋଉ ଅନ୍ଦାଜରେ ତାକୁ ପ୍ରେଜେଣ୍ଟ କରୁଛି, ସେଇଟା ହଉଛି ମ୍ୟାଟର କରେ। ମୁଁ ତାକୁ କେମିତି ପ୍ରେଜେଣ୍ଟ କରୁଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚଉଛି, ସେଇଟା ହଉଛି ମ୍ୟାଟର କରେ। ଲୋକମାନେ ସେଇ ସେମ୍ ରେସିପିକୁ ଜଣଙ୍କ ଚ୍ୟାନେଲରେ ଦେଖିବେ, ତାଙ୍କୁ ଯେତିକି ଇଣ୍ଟରେଷ୍ଟ ହବନି, ବଟ୍ ସେଇଟାକୁ ଆମେ ଗୋଟେ ଏଣ୍ଟରଟେନ୍ ୱେରେ ଯଦି ଆମେ ତାଙ୍କୁ ଦେଖେଇବା, that two simple ୱେରେ, ତ ଲୋକମାନେ ସେଟାକୁ ଇଣ୍ଟରେଷ୍ଟ ହେବେ ଦେଖିବା ପାଇଁ। ଆଉ ମୋର ଯେତେ ରେସିପି ଦେଖିବେ, କେବେ ବି ବହୁତ ଡିଫିକଲ୍ଟ ନଥିବ। ସେଇ କିଚେନ ନା କିଛିଟା ଜିନିଷକୁ ନେଇକି ବନେଇବେ, ଯୋଉଟା କି ସବୁ ଘରଣୀ ମାନେ କରିପାରିବେ। ମୁଁ ସେଇ ଟାଇପର ରେସିପି ସେୟାର କରେ। କିଛି ଯଦି ଡିଫିକଲ୍ଟ ରେସିପି ମୁଁ ଭାବିଥିବି କି କିଛି ଲେଖିଥିବି, ତାକୁ ମୁଁ କେବେ ବି ବନାଏନି। ଭାବେ ହଁ, ପଛକୁ କରିବି, ପଛରେ କରିବି, ଏମିତି। ବହୁତ ସିମ୍ପଲ ୱେରେ ମୁଁ ତାକୁ ପ୍ରେଜେଣ୍ଟ କରେ। ଆଉ ଲୋକମାନେ ମତେ ଦେଖିବା ପାଇଁ ନିହାତି ପ୍ରେଜେଣ୍ଟ ଭଲ ହେଲେ ଲୋକମାନେ ନିହାତି ଭଲ ପାଇବେ। ଦିଟା ଯାକ ମ୍ୟାଟର କରେ। ହଁ, ଆକ୍ଚୁଆଲି ଏଇଟା ପଚାରିଲେ, ମୁଁ ଆଜି ଏବେ ଯାଏ ବି ଷ୍ଟିଲ୍ ମୁଁ ନିଜେ ହିଁ କଣ୍ଟେଣ୍ଟ କ୍ରିଏଟର ଆଉ ନିଜେ ଏଡିଟ୍ କରେ, ନିଜେ ସୁଟ୍ କରେ, ମୁଁ ସବୁ ଯାକ ମୁଁ ପୁରା। ସେଇ ଯୋଉ ଟାଇମରେ ଯଦି ଆପଣମାନେ ଦେଖିବେ, ମୁଁ କେତେ ହଡ଼ବଡ଼ି ହଡ଼ବଡ଼ି ହଉଥିବି, କୋଉ ଟାଇପର ସୁଟ୍ କରୁଥିବି, ଏପଟେ ଆଙ୍ଗେଲରେ ସେପଟେ ନେଇକି ଚାରି ପାଞ୍ଚଟା ଆଙ୍ଗେଲରୁ ନେଇକି ସେଟ୍ କରିକି, ବହୁତ କଷ୍ଟ। ଏବେ ଯାଏ ଷ୍ଟିଲ୍ ମୁଁ କରୁଛି। ବଟ୍ ଭାବୁଛି ଫ୍ୟୁଚରରେ ଯେହେତୁ ମତେ ଟିକେ ଟାଇମ ବହୁତ ଦରକାର ଆ ପାଇଁ, ତ ଟିମ୍ ମୋର ନିଜେ ରଖିବି ବୋଲି ଏବେ 4-6 ଦିନ ହବ ଗୋଟେ ଟିମ୍ ମୁଁ ରଖିଛି, ଯୋଉଟା କି କାମ ପାଇଁ। ଧୀରେ ଧୀରେ ସେଟା ଲୋକ ସେଇ ହିସାବରେ ଆକ୍ସେପ୍ଟ କରିନେଲେ ଧୀରେ ଧୀରେ ସେ ଟିମ୍ଟା ବି ମୋର ବଣ୍ଡ ଠିକ ହେଇଯିବ ଆଣ୍ଡ କାମ ଆହୁରି ଅଧିକ କଣ୍ଟେଣ୍ଟ ପଡିବ ବୋଲି ଭାବୁଛି।
ମ୍ୟାଡ଼ାମ, ଏମିତି ୟୁଟ୍ୟୁବରେ ଏବେ ଅନେକ ଚ୍ୟାନେଲ୍ସ ଆସିଗଲାଣି, ରୋଷେଇ ଚ୍ୟାନେଲ୍ସ ଆସିଗଲାଣି, ରେସିପି ଚ୍ୟାନେଲ୍ସ ଆସିଗଲାଣି। ତ ଆପଣ ନିଜକୁ କେମିତି, ପ୍ରିୟା କିଚେନ କେମିତି ଡିଫରେଣ୍ଟ ହବ ଅଲଗା ୟୁଟ୍ୟୁବର, ଅଲଗା ରେସିପି ଚ୍ୟାନେଲ?
ଆକ୍ଚୁଆଲି ଦେଖନ୍ତୁ, ପ୍ରଥମେ କଥା ହଉଛି ମତେ ଯୋଉ ଟାଇପର ଲୋକ ଗ୍ରହଣ କରିଛନ୍ତି, ସେମ୍ ୱେରେ ମୁଁ ପ୍ରେଜେଣ୍ଟ କରିବି। ସେମିତି ନାହିଁ କି କିଛି ଟ୍ରେଣ୍ଡ ଅଲଗା ଆସିଲା, କିଛି ଟ୍ରେଣ୍ଡିଂ ସଙ୍ଗ ଆସିଲେ ବି ମୁଁ ସେଥିରେ ଆଡ୍ କରେନି, because ଲୋକମାନେ ଜାଣିଥିବେ ଭଲ ଭାବରେ ମୋର ବହୁତ ପୁରୁଣା ଗୀତ ଥିବ, ଯୋଉଟା କି ଲୋକମାନଙ୍କୁ ବହୁତ ଭଲ ଲାଗେ ଆଉ ମନେ ପକେଇଦିଏ ସେଇ ଦିନକୁ। ଆଉ ସେଇ ସଙ୍ଗ ଗୁଡା ମତେ ପର୍ସନାଲି ପସନ୍ଦ। ଆକ୍ଚୁଆଲି ସେ ସଙ୍ଗ ଗୁଡା ମତେ ଏତେ ଭଲ ଲାଗେ ଶୁଣିବା ପାଇଁ। ଯେତେବେଳେ ଆମେ ଛୋଟ ଥିଲୁ, ସେ ଗୀତ ଗୁଡା ବହୁତ ସୁପରହିଟ୍ ଥିଲା ଆଉ ବହୁତ ଶୁଣିବାକୁ ମିଳେ। ଆଉ ସେଇ ଗୀତ ଗୁଡା ମୁଁ ଚୁଜ୍ କରେ। ସେଥିପାଇଁ ଲୋକମାନେ ବହୁତ ସାରା କମେଣ୍ଟ ଦିଅନ୍ତି, ଦିଦି, ଆପଣଙ୍କ ସଙ୍ଗ ସହିତ କଣ୍ଟେଣ୍ଟ ବହୁତ ଭଲ ଲାଗୁଛି। ଆଉ ମୁଁ କେବେ ବି ଚାହିଁବିନି କି କାହାକୁ ଦେଖିକି କାହା ଟାଇପର କଣ୍ଟେଣ୍ଟ କରିବି। ମୋ କଣ୍ଟେଣ୍ଟ ଯେମିତି ଅଛି ଷ୍ଟାର୍ଟିଂରୁ, ସେମ୍ ସେଇ ଟାଇପର କଣ୍ଟେଣ୍ଟ ରହିବ ସବୁବେଳେ ପାଇଁ। କିଛି ଟ୍ରେଣ୍ଡିଂ ନେଇକି, ଟ୍ରେଣ୍ଡ ଚାଲିଛି, ସେଟାକୁ ନେଇକି ମୁଁ ଫଲୋ କରିହେବନି, because ଆମର କଣ୍ଟେଣ୍ଟ ଗୋଟେ ଗୋଟେ କଣ୍ଟେଣ୍ଟକୁ ଆମେ ଗୋଲ ହିସାବରେ ନେଇକି ବନେଇଥାଉ।
ମ୍ୟାମ୍, ଯଦି ଆମେ କହିବା ଜଣେ ହାଉସ ୱାଇଫ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିକି, ନିଜର ଗୋଟେ ଆକାଉଣ୍ଟ ଖୋଲିକି ନିଜର ପ୍ରଫେସନ ୱେରେ ଚୁଜ୍ କରିବା ପାଇଁ ଚାହିଁବ, କରିପାରିବ କି?
ନିହାତି ଭାବରେ କରିପାରିବେ। ମୁଁ ତ ସମସ୍ତଙ୍କୁ ଏଇ ମାନେ ଏଇ ଇଏ ଥ୍ରୋରେ କହିବା ପାଇଁ ଚାହିଁବି, ମାନେ ସମସ୍ତେ ସବୁ ଘରଣୀ ମାନେ ଆଜିକାଲି ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ଆଗେ ଆମ ମା, ମାନେ ମୋ ମମିଙ୍କର ମା କଥା କହୁଛି କି ତାଙ୍କ ଶାଶୁଙ୍କ କଥା କହୁଛି, ସେତେବେଳେ ସେ ଜେନେରେସନରେ ଲୋକମାନେ କିଛି ଜାଣୁନଥିଲେ। ଲୋକମାନେ କେମିତି କରିବା, ଯେମିତି ଲୋକ ଗୋଟେ ଡ୍ୟାନ୍ସ ଭଲ କରୁଛି, ତାକୁ ପ୍ଲାଟଫର୍ମ ମିଳୁନଥିଲା। ଏବେ ପ୍ଲାଟଫର୍ମ ସବୁ ଜାଗାରେ ଆଭେଲେବଲ। ଯୋଉଠି ବି ଆପଣ ଚାହିଁବେ, ନିଜର କଳା ଥିଲେ ବାସ୍, ଆପଣମାନଙ୍କୁ ଲୋକ ଚିହ୍ନିବା ପାଇଁ ବେଶୀ ଟାଇମ ଲାଗିବନି। ଆପଣ କଳା ଯଦି ଆପଣଙ୍କର ଅଛି, ଆପଣଙ୍କୁ ଯେକୌଣସି ପ୍ଲାଟଫର୍ମରେ ଆପଣ ନିଜକୁ ପ୍ରେଜେଣ୍ଟ କରନ୍ତୁ, ବହୁତ ଜଲ୍ଦି ସକ୍ସେସ୍ ପାଇବେ। ଆଉ that two ଏଇଟା ବହୁତ ଭଲ ପ୍ଲାଟଫର୍ମ। ମୁଁ ନିହାତି ଚାହିଁବି ଭଲ କାମ କରନ୍ତୁ ଆଉ ଭଲ କଣ୍ଟେଣ୍ଟ ବନାନ୍ତୁ, ଆଉ ଏଇ ଥ୍ରୋରେ, ସୋସିଆଲ ମିଡିଆ ଥ୍ରୋରେ ବହୁତ କିଛି ଆପଣ ମାନେ ପାଇପାରିବେ।
ୟୁଟ୍ୟୁବରୁ ମ୍ୟାମ୍ ଇନକମ୍ ହେଲାଣି?
ହଁ, ନିହାତି ଭାବରେ ହେଇଗଲାଣି। ଗୋଟେ ଦେଢ ବର୍ଷ ହେଲାଣି, ପେମେଣ୍ଟ ଆସୁଛି। ହଁ, ଆକ୍ଚୁଆଲି ପେମେଣ୍ଟ ତ କହିହବନି।
ମାନେ କୁହା କହି ହବନି, ବଟ୍ ଠିକ ଠାକ ଆସେ ପେମେଣ୍ଟ। ଯେତିକି ଆମେ କଷ୍ଟ କରୁଛୁ, ଆପଣ ଯେମିତି ଏଫୋର୍ଟ ଦେଖୁଛନ୍ତି, ସେଇ ଟାଇପର ରେଜଲ୍ଟ ବି ମିଳେ, ମାନେ ଆମ ପଇସା ବି ସେତିକି ମିଳେ। ଆକ୍ଚୁଆଲି ପଇସା କମାଇବା ପାଇଁ ମୁଁ ଏଇଟା ଷ୍ଟାର୍ଟ କରିନଥିଲି। ଏଇଟା ଆକ୍ଚୁଆଲି ଗୋଟେ ଇନକମର ମାନେ ଜରିଆ। ବଟ୍ ଏଇଟା କେବଳ ଓନ୍ଲି ମତେ ମାଇନେ ରଖେ, ଲୋକମାନେ ମତେ ଗ୍ରହଣ କରିଛନ୍ତି, ଭଲ ପାଇବା ଦଉଛନ୍ତି, ଆଉ ସେଇ ଭଲ ପାଇବା ପାଇଁ ହିଁ ମୁଁ ଭିଡିଓଟେ କରୁଛି। ଯୁଆଡେ ଗଲେ ବି ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ସେଇଟା ହଉଛି ମୋର ସବୁଠୁ ବଡ ଖୁସି। ଆଉ ପଇସା ତ ନିହାତି ଭାବରେ ପଇସା ଆସୁଛି ଆଉ ଭଲ ପେମେଣ୍ଟ ଆସେ। ଫାଷ୍ଟ ପେମେଣ୍ଟରେ ଆକ୍ଚୁଆଲି ଯେତେବେଳେ ନୂଆ ନୂଆ ପେମେଣ୍ଟ ଆସିଲା, $100ରେ ପେମେଣ୍ଟ ଆସେ। ଏଭ୍ରି $100ରେ ଆପଣଙ୍କର ପେମେଣ୍ଟ ଆସିହବ। $100ରୁ କମ୍ ହେଲେ ପଇସା ଆସେନି ଆକାଉଣ୍ଟକୁ। ପ୍ରଥମେ ମୋ ଶ୍ୱଶୁର, ଚାରି ଶ୍ୱଶୁର ଅଛନ୍ତି, ସମସ୍ତଙ୍କୁ ମୁଁ କିଛି କିଛି ପଇସା ପ୍ରଥମେ ଦେଇଥିଲି ଆଉ ଠାକୁରଙ୍କ ପାଖରେ ଭୋଗ ବି କରିଥିଲି। ଆଉ ସବୁ ଶାଶୁ ଶ୍ୱଶୁର ସମସ୍ତଙ୍କୁ କିଛି କିଛି ପଇସା ପ୍ରଥମ ଭାବିଲି କି ବଡ ଲୋକ, ଆଗେ ତାଙ୍କୁ ଦେବି। ଦେଇଥିଲି ସମସ୍ତଙ୍କୁ ସେ ପଇସା।
ଡ୍ରିମ୍ ଅଛି ନିଜ ନିଜ ପେମେଣ୍ଟରେ କିଛି କରିବା ପାଇଁ?
ଡ୍ରିମ୍ କିଛି ନାହିଁ, କାହିଁକି ନା ଯାହା କିଛି ଭଗବାନଙ୍କ ଦୟାରୁ ସ୍ୱାମୀ ସବୁ କରିଦେଇଛନ୍ତି। ସବୁ କିଛି ଅଛି ମୋ ପାଖରେ। ଠାକୁର ମାନେ କରନ୍ତୁ ସେମିତି ଜୀବନ ଏମିତି ଚାଲୁ, କୌଣସି ବିନା କିଛି ଟେନସନରେ। ବଟ୍ ପଇସାରେ କିଛି କରିବାର ନାହିଁ। ବଟ୍ ଛୁଆ ଯେହେତୁ ଗୋଟେ, ତାର ଭବିଷ୍ୟତ କଥା ଚିନ୍ତା ସବୁବେଳେ, କେମିତି ଛୁଆ ଭଲ ରହୁ, ଭଲ ପାଠ ପଢୁ, ଭଲରେ ବଡ ମଣିଷ ହଉ, ସେଇଥିପାଇଁ ଯାହା କରିବାର ଅଛି ଛୁଆ ପାଇଁ।
ମ୍ୟାମ୍, ଯେତେବେଳେ ଗୋଟେ ଝିଅ ସୁନ୍ଦର ହେଇଥାଏ, ଭଲ କାମ କରୁଥାଏ, ତାକୁ ଲୋକମାନେ ଚିହ୍ନି ଯାଇଥାନ୍ତି, ଗୋଟେ ଅହଂ ଭାବ ଆସିଯାଏ।
ନା, ସେ ହଁ, ଆକ୍ଚୁଆଲି ସେଇଟା ତ ବହୁତ ମାନେ ଇମ୍ପୋର୍ଟାଣ୍ଟ କି ଯେତେବେଳେ ଲୋକ ଗୋଟେ ଫେମସ ହେଇଯାଏ, ତାପରେ ତା ଭିତରେ ଗୋଟେ ଗର୍ବ ଟାଇପର ଅହଙ୍କାର ଆସିଯାଏ, ଇଗୋ। ବଟ୍ ସେଇଟା ଆକ୍ଚୁଆଲି ସେଇ ଲୋକମାନଙ୍କ ପାଇଁ ହିଁ ଏ ଜିନିଷ ଆମକୁ ମିଳେ। ଆଜି ଯଦି ଲୋକ ପ୍ରିୟା କିଚେନ ବୋଲି ଜାଣିଛନ୍ତି, କେବଳ ଓନ୍ଲି ଲୋକମାନଙ୍କ ପାଇଁ। ଲୋକମାନେ ମୋ ଭିଡିଓ ଦେଖିଲେ ଭାଇରାଲ ହେଲି ମୁଁ। ଆଉ ଯଦି ତାଙ୍କ ମାନଙ୍କ ପାଖରେ ମୁଁ ଇଗୋ ଆଟିଟ୍ୟୁଡ ଦେଖେଇବି, ତାହେଲେ ମାନେ ଏଇଟା ଗୋଟେ ଯେମିତି ମୋ ଇଏରେ ମତେ ଲାତ ମାରିଲା ଭଳିଆ ଜିନିଷଟା ହବ। ଗ୍ରାହକ ଈଶ୍ୱର ଯେମିତି, ଆମର ଅଡିଏନ୍ସ ହଉଛନ୍ତି, ମୋ ଭିଉଅର୍ସ ହଉଛନ୍ତି ମୋ ପାଇଁ ଭଗବାନ। ତ ସେଇଟା ତ କେବେ ବି ହବା ଦରକାର ନୁହେଁ, ଯିଏ ବି ମାନେ କିଏ ବି କରିବା କଥା ନୁହେଁ ଆକ୍ଚୁଆଲି।
କିଛି ନେଗେଟିଭ କମେଣ୍ଟ ଆସେ?
ନାଇଁ, ଆକ୍ଚୁଆଲି ବହୁତ କମ ଆସେ। ଆପଣ ଆକ୍ଚୁଆଲି ଯେତେ ବି ଚ୍ୟାନେଲ ଦେଖନ୍ତୁ, ମାନେ ଯେତେ ନୁହଁ, ପର୍ଟିକୁଲାର କିଛିଟା ଚ୍ୟାନେଲ ଦେଖିବେ ଯୋଉଥିରେ କି ବହୁତ ସାରା ନେଗେଟିଭ କମେଣ୍ଟ ଆସେ। ମୁଁ ସବୁବେଳେ କମ୍ପେୟାର କରେ, ମୁଁ ଭାବେ ଆକ୍ଚୁଆଲି ମୋ ପାଖକୁ ବହୁ ଆସେ। ଦେଖନ୍ତୁ, ମାନେ ଗୋଟେ ଫେମସ ହବ, ଭାଇରାଲ ହବ କି ଲୋକମାନେ ତମକୁ ଜାଣିବେ, ମାନେ ତମର ହେଟର୍ସ ତ ନିହାତି ଆସିବେ। ବଟ୍ କିଛିଟା ହେଟର୍ସ ଆସନ୍ତି, ବେଶୀ ସେମିତି ନାହିଁ। ବହୁତ ଦୁଇ ଚାରିଟା କମେଣ୍ଟ କିଛି ଆସିଥିବ ଆଉ ଯୋଉଟା କି ମତେ ଭଲ ଲାଗେନି, ମୁଁ ଇଗ୍ନୋର କରେ। ଲୋକ ମାନେ ଏମିତି କି ମ୍ୟାଡାମ ଏମିତି ଭିଡିଓ କି ଆପଣ ଏମିତି କିଛି କାମ ନାହିଁ ଭିଡିଓ ବନଉଛନ୍ତି କି କଣ କରୁଛନ୍ତି, ଆପଣ ପାଠ କଣ ପାଠ ପଢନ୍ତି ନା କଣ, ଏମିତି ସବୁ ମାନେ କିଛି କିଛି କମେଣ୍ଟ ଆସେ, ମନେ ନାହିଁ। ବହୁତ କମ, ବହୁତ ରେୟାର, ଯୋଉଟା କି ମୁଁ ତାକୁ ଇଗ୍ନୋର କରେ ବାସ୍। କାହିଁକି ନା ମୁଁ ଲୋକମାନଙ୍କ ସହିତ ତ ସୋସିଆଲ ମିଡିଆ ଥ୍ରୋରେ ଆମେ କାହା ସହିତ ଝଗଡା କରିବାନି କି କରିବା ବି ଉଚିତ ନୁହେଁ, because ସେଇମାନେ ହିଁ ଆମର ଭିଉର୍ସ। ତ ତାଙ୍କ ସହିତ ଆମେ ତ ଝଗଡା କରିବାନି। ବଟ୍ ମୁଁ ବାସ୍ ଖାଲି ସିମ୍ପଲି ଇଗ୍ନୋର କରେ, ସେତିକି, ଆଉ କିଛି ନାହିଁ। ସେମାନଙ୍କୁ ଏତିକି କହିବି, ମୁଁ ଆକ୍ଚୁଆଲି ମାନେ ଏଇ ଯୋଉଟା ଜର୍ଣ୍ଣିଟା ମୋର ଚାଲିଛି, ବହୁତ କଷ୍ଟରେ ମୁଁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରୁଛି। ଆପଣମାନେ ଗୋଟେ ମିନିଟର ଭିଡିଓ ଦେଖୁଛନ୍ତି, ବଟ୍ ଗୋଟେ ମିନିଟ ପଛରେ ଗୋଟେ 8 ଘଣ୍ଟାର ପରିଶ୍ରମ ପଡେ, because ମୁଁ ମୋ ଛୁଆ, ଫ୍ୟାମିଲି ସବୁ କିଛି ଅଛି। ସବୁ କିଛିକୁ ମ୍ୟାନେଜ କରିକି ଭିଡିଓ ବନେଇ ଏଡିଟ କରିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କଷ୍ଟ ଲାଗେ। ଖାଲି ଆପଣମାନଙ୍କୁ ଅନୁରୋଧ କରିବି, ଭିଡିଓଟେ ଦେଖନ୍ତୁ ଆଉ ଯଦି ଭଲ ନ ଲାଗୁଛି ତାହେଲେ ଆପଣ ଇଗ୍ନୋର କରିପାରିବେ, ବଟ୍ କିଛି ବ୍ୟାଡ କମେଣ୍ଟସ ଦିଅନ୍ତୁନି, କାହିଁକିନା ଆପଣଙ୍କ କମେଣ୍ଟ ପାଇଁ ହିଁ ଆମର କଣ୍ଟେଣ୍ଟ ବନିଥାଏ, ଆମର ମାନେ ସାହସ ଆସେ କି ହଁ, ଭିଡିଓ ଆଗକୁ କିଛି ବନେଇବା କି ଆଗକୁ ବଢିବା ପାଇଁ ବି ଆମକୁ ମାନେ ସାହସ ମିଳେ। ସେଥିପାଇଁ କେବେ ବି ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ।
କୁହନ୍ତି ଯେ ଗ୍ୟାସ୍ ଆଗରେ ଠିଆ ହେଇକି ରୋଷେଇବାସ କଲେ ସ୍କିନ୍ ଡଲ୍ ହେଇଯାଏ, ହେୟାର ଖରାପ ହେଇଯାଏ।
ହଁ, ଆକ୍ଚୁଆଲି ନାଇଁ, ହୁଏ ନିହାତି ଭାବରେ, କାହିଁକି ନା ମୋ ଆଗ ଚେହେରା ଗୋଟେ ଅଲଗା ଥିଲା। ଏବେ ମୁଁ ନୋଟିସ କରୁଛି ଡେଲି ଡେଲି ଲାଇଟରେ ଟିକେ ଅଲଗା ଟାଇପର ସ୍କିନ୍ ହେଇଗଲାଣି। ଆଉ ଯେହେତୁ ଏଜ୍ ବି ବଢୁଛି, ସେମିତି ନାହିଁ କି ଖାଲି ମାନେ ଲାଇଟରେ ହଉଛି। ଫିର ବି ଲାଇଟରେ ଡେଲି ଯେତେବେଳେ ଆମେ ଲାଇଟରେ ରହୁଛୁ, shoot any time daily shoot ରହୁଛି, ଆଉ ତା ସହିତ ଗରମ ସହିତ କିଛି ରେସିପିଟାକୁ ପୁରା ପ୍ରେଜେଣ୍ଟ କରିବା ପାଇଁ ବହୁତ କଷ୍ଟ ଥାଏ, ତା ପାଇଁ ବହୁତ କଷ୍ଟ କରିବା ପାଇଁ ହୁଏ। ଆଉ ମୁଁ ଏମିତି ରେସିପି ଗୁଡା ସବୁ ସେୟାର କରେ, ଆଗେ ଘରେ ଟ୍ରାଏ କରିବି ପାଞ୍ଚ ଥର ଛଅ ଥର, ସେଟା ପ୍ରପରଲି ପୁରା ଭଲ ଭାବରେ ନହେଲେ ମୁଁ କେବେ ବି ଲୋକମାନଙ୍କ ପାଖରେ ପହଞ୍ଚାଏନି ସେ ଭିଡିଓ। ଯେକୌଣସି ଭିଡିଓ ମୁଁ ବନେଇଥିବି, ମୋର କନଫିଡେଣ୍ଟ ଲୋ ଥିବ, ସେ ଭିଡିଓଟା ମୁଁ କେବେ ବି ସେୟାର କରିନି ଆଜି ପର୍ଯ୍ୟନ୍ତ, କାହିଁ ମୁଁ ସେ ଭିଡିଓ ଗୁଡା ସବୁ ଡିଲିଟ୍ କରିଥିବି।
ଏମିତି। ଆଉ ଲାଇଟ୍ରେ ତ ନିହାତି ସ୍କିନ୍ ଖରାପ ହବ, ତାର ଯତ୍ନ ନେବା ପାଇଁ ପଡିବ। କିଛି ନାହିଁ, ବାସ୍ କିଛି ଘର ଜିନିଷ। ମାନେ ମୁଁ ତ ସ୍କିନ୍ ଫିନ୍ କିଛି ଲଗାଏନି, ମୋର ବହୁତ ସେନ୍ସିଟିଭ ସ୍କିନ୍। ଲୋକମାନେ ବହୁତ କମେଣ୍ଟ ଦିଅନ୍ତି କି ଦିଦି, ସେ ବହୁତ ମେକଅପ୍ ନେଇକି ଆପଣ ଭିଡିଓ ସୁଟ୍ କରୁଛନ୍ତି। ଆକ୍ଚୁଆଲି ବିଲକୁଲ ନୁହେଁ। ମୋ ସ୍କିନ୍ଟା ଏତେ ସେନ୍ସିଟିଭ, ଯଦି ଲାଇଟ୍ ପଡିବ ନା, ସେ ପୁରା ଟମାଟର ଭଳିଆ ଏମିତି ରେଡ୍ ରେଡ୍ ହେଇଯିବ। ଲୋକମାନେ ଭାବନ୍ତି ମୁଁ ବ୍ଲସନ୍ସ ଲଗେଇଛି ୟା ଫିର କଣ ସବୁ ଲଗେଇଛି। ମୋର ଗୋଟେ ୱିକନେସ୍, ସେଟା ହଉଛି ଲିପଷ୍ଟିକ୍। ଲିପଷ୍ଟିକଟା ଯାହା ହେଲେ ମୋ ଓଠରେ ଥିବ। ମାନେ ମୁଁ ଯଦି ବ୍ରଶ କରିନଥିବି, କୁଆଡେ ମାର୍କେଟ ବି ଗଲେ ଲିପଷ୍ଟିକ୍ ଲଗେଇକି ଯିବି। ବଟ୍ ଆଉ ମେକଅପ୍ ଫେକଅପ୍ରେ ଏସବୁରେ ମୁଁ ବେଶୀ ଫୋକସ୍ ନାହିଁ। ସ୍କିନ୍ ସେମିତି ପତଲା ସ୍କିନ୍ ତ, ସେଥିପାଇଁ ଟିକେ ଗ୍ଲୋ ଆସେ। ଲୋକମାନେ ବି ସମସ୍ତେ କମେଣ୍ଟ ଦିଅନ୍ତି, ଦିଦି, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ, ବ୍ଲଗ ସେୟାର କରନ୍ତୁ। ବହୁତ ବ୍ଲଗ ବି ସେୟାର କରିଛି ଭିଡିଓ ଥ୍ରୋରେ। ସ୍କିନ୍ ରାଜ କିଛି ନାହିଁ, ସିମ୍ପଲ ଏମିତି ହିଁ ଘରୋଇ ଖାଇବା, ହେଲ୍ଦି ଖାଇବା।
ମ୍ୟାମ୍, ୟୁଟ୍ୟୁବ କିମ୍ବା ୟା ଫେସବୁକ୍ ୟା ତ ଇନଷ୍ଟା, କୋଉଥିରୁ ବେଶୀ ଅଧିକ ରେସ୍ପନ୍ସ ମିଳେ?
ନାଇଁ, ଆକ୍ଚୁଆଲି ମୁଁ ତ ଥ୍ରୁ ୟୁଟ୍ୟୁବ ହିଁ ପ୍ରଥମେ ମନିଟାଇଜ ହେଇଥିଲି। ମୋ ଚ୍ୟାନେଲଟା ମନିଟାଇଜ ହେଇଥିଲା ଆଉ ୟୁଟ୍ୟୁବରେ ହିଁ ମୁଁ ଭାଇରାଲ ହେଇଥିଲି ପ୍ରଥମେ। ତାପରେ ଫେସବୁକରେ ମୋ ଭିଡିଓ ବହୁତ ଭଲ ଭ୍ୟୁ ଯାଏ, ଇନଷ୍ଟାରେ ବି ଯାଏ। ବଟ୍ ମୁଁ ପ୍ରାୟୋରିଟି ବେସିସରେ ୟୁଟ୍ୟୁବକୁ ନେଇଥିଲି ପ୍ରଥମେ, ଯେହେତୁ ୟୁଟ୍ୟୁବଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲି ୟୁଟ୍ୟୁବରୁ, ତାକୁ ମେନ୍ ପ୍ରାୟୋରିଟି ଦିଏ। ଆଉ ଇନଷ୍ଟା, ଫେସବୁକ୍ ଦିଟା ଯାକ, ତିନିଟା ଯାକ ପ୍ଲାଟଫର୍ମ ମତେ ବହୁତ ଭଲ ରେସ୍ପନ୍ସ ମିଳେ।
କେବେ ମାଇଣ୍ଡ କି ଆସିଛି ଯେ ନାଇଁ, ଛାଡ଼ିଦେବି, କିଛି ନେଗେଟିଭ ଇମ୍ପାକ୍ଟ ପଡିଛି ସେ ଭିଡିଓ?
ନା, ସେଇଟା ଆକ୍ଚୁଆଲି ମୁଁ ହଉଛି ବହୁତ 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 ଷ୍ଟ୍ରଙ୍ଗ ଝିଅ। ମାନେ ମତେ ଏମିତି ନାହିଁ କି ଲୋକ କିଏ କଣ କହିଦେଲେ ମୁଁ ତାଙ୍କ କଥାରେ ଭାଙ୍ଗି ପଡିବି। ମୁଁ ଯିଏ ଯାହା ଯେକୌଣସି ପ୍ରୋବ୍ଲେମ ମତେ ଆସୁ, ସମସ୍ତେ ସବୁ ପ୍ରକାର କଥା କହିବେ, ବଟ୍ ମୁଁ ଆକ୍ଚୁଆଲି ମୋ ଡିସିସନରେ ମୁଁ ଡିସିସନ ନିଏ। ମୁଁ କେବେ ବି କାହା କଥା ଶୁଣିକି ଇଏ ମନା କଲା ଏଇଟା କରିବିନି, ସେଟା ନାହିଁ। ମତେ ଯୋଉଟା ଠିକ ଲାଗେ ମୁଁ ସେଇଟା ହିଁ କରେ। ଆଉ କିଏ କମେଣ୍ଟ ଦେବେ ତା ହିସାବରେ ମୁଁ ମୋ ତ ଆଉ କଣ୍ଟେଣ୍ଟକୁ ଚେଞ୍ଜ କରିପାରିବିନି କି ଭିଡିଓ ବନ୍ଦ କରିପାରିବିନି। ବଟ୍ ଲୋକମାନଙ୍କର ଯୋଉ କମେଣ୍ଟ ହିସାବରେ ମୁଁ ଟ୍ରାଏ କରେ ସେମାନଙ୍କ ଟାଇପର, ସେମାନଙ୍କୁ ଯୋଉଟା ଭଲ ଲାଗିବ, ଯୋଉଟା ଲୋକମାନେ ଚାହିଁଥାନ୍ତି ଦିଦି ଏଇଟା କରନ୍ତୁନି, ଏମିତି କରନ୍ତୁ, ତ ମୁଁ ଟ୍ରାଏ କରେ ତାଙ୍କୁ ସେ ଖୁସି କରିବା ପାଇଁ। ବଟ୍ ସେମିତି ନାହିଁ କି ମୋ କଣ୍ଟେଣ୍ଟ ଯାହା ଅଛି ମୁଁ ସେମିତି ହିଁ ବନେଇବି। ଆଉ କମେଣ୍ଟକୁ ନେଇକି କିଛି ନାହିଁ ଆକ୍ଚୁଆଲି। ନାଇଁ, ମାନେ ପେମେଣ୍ଟ ତ ଏମିତି ଓପେନ କହିହେବନି ଆକ୍ଚୁଆଲି କଣ କେମିତି ପେମେଣ୍ଟ ଆସେ, ବଟ୍ ଠିକ ଠାକ ପେମେଣ୍ଟ ଆସେ, ଯୋଉଟା କି ମାନେ ମୁଁ ଖୁସି ହେଇପାରିବି ମୋ ଇଏ ପାଇଁ। ହଁ, ନିହାତି ଭାବରେ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ମତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ଭଲ ପାଇବାଟା ସବୁବେଳେ ମୋ ପାଇଁ ରଖନ୍ତୁ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସବୁବେଳେ ଭଲ ଭଲ ରେସିପି ସହିତ ପହଞ୍ଚିବା ପାଇଁ। ଆଉ ଆପଣମାନେ ବି ପ୍ଲିଜ ମତେ ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ, ମୋ ସହିତ ସବୁବେଳେ ଏମିତି ଥାନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଗୋଟେ ଛୋଟ ଭଉଣୀ ହିସାବରେ ହଉ ୟା ଫିର ଝିଅ ହିସାବରେ ହଉ ୟା ଫିର ମାନେ ଯେକୌଣସି ୱେରେ ଆପଣ ମତେ ଗୋଟେ ମା ହିସାବରେ ବି ନେଇପାରିବେ। ସେଇ ଭଲ ପାଇବାଟା ଆପଣଙ୍କର ମତେ ସବୁବେଳେ ଦରକାର ଆଉ ସବୁବେଳେ ମୋ ସହିତ ଏମିତି ଥାନ୍ତୁ।
Thank you so much. ନିହାତି ଭାବରେ ଯେମିତିକି ଆମେ ପ୍ରିୟା ମ୍ୟାଡ଼ାମଙ୍କ ସହିତ କଥା ହଉଥିଲେ, ନିଜର ନିଶା ଥିଲା ରୋଷେଇ କରିବା, ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା। ତାପରେ ସେ ତାକୁ ୱେଷ୍ଟ ଯିବାକୁ ଦେଇନଥିଲେ, ତାକୁ ନିଜର ପ୍ରଫେସନ ହିସାବରେ ଗଢିଥିଲେ। କୁହନ୍ତି ଯେ ବାହାଘର ପରେ ଝିଅର ଜୀବନ ବଦଳି ଯାଇଥାଏ, ଗୋଟେ ନେଗେଟିଭ ଆଡକୁ ସମସ୍ତଙ୍କ ମାଇଣ୍ଡ ଆସି ଯାଇଥାଏ। କିନ୍ତୁ ଯଦି ଆମେ ପ୍ରିୟା ମ୍ୟାଡ଼ାମଙ୍କ କଥା କହିବା, ବାହାଘର ପରେ ହିଁ ତାଙ୍କର ରିଅଲ ଜୀବନ ଷ୍ଟାର୍ଟ ହେଲା ବୋଲି ଆମେ କହିପାରିବା, କାରଣ ସେ ନିଜ ପ୍ୟାସନକୁ ପ୍ରଫେସନରେ କନଭର୍ଟ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ଯେମିତି ଆପଣ ପ୍ରିୟା କିଚେନକୁ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଭଲ ଭଲ ରେସିପି ସେଠୁ ଶିଖୁଛନ୍ତି, ସେମିତି ମଧ୍ୟ ଆଗକୁ ତାଙ୍କୁ ଆଉ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଆହୁରି ଗ୍ରୋ କରାନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।